ମ୍ୟାମ୍, ଆଜି ଷ୍ଟେଟ୍ ଏକ୍ସାଇଜ୍ ସ୍ପୋର୍ଟସ୍ ଡେରେ ଆପଣ ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ଯୋଗ ଦେଇଥିଲେ। ମାନ୍ୟବର ମନ୍ତ୍ରୀଙ୍କ ଗୋଟେ କଲ୍ ଥିଲା କି ନିଶାମୁକ୍ତ ଓଡ଼ିଶା କେତେ ଜରୁରୀ ମ୍ୟାମ୍ ଆଜି ଟାଇମ୍ରେ?
ମୁଁ ତ କହିବି ନିଶାମୁକ୍ତ ଓଡ଼ିଶା ନୁହେଁ, ନିଶାମୁକ୍ତ ଆମକୁ ପୃଥିବୀ ହିଁ ଦରକାର। କାରଣ ବର୍ତ୍ତମାନ ନିଶା ଯଦି ଆମେ କହିବା, ଆମକୁ ପ୍ରତ୍ୟେକ ଜିନିଷରେ ନିଶା ଦରକାର ଅଛି। ଆମେ ଭଲ କାମ କରିବା ପାଇଁ ନିଶା ଦରକାର, ଦେଶ ସେବା କରିବା ପାଇଁ ନିଶା ଦରକାର। ତେଣୁ ନିଶାକୁ ଆମେ ନେଗେଟିଭଲି ମୁଁ କହିବିନି, କିନ୍ତୁ ଯେତେବେଳେ ଆମେ ଗୋଟେ ଏଇ ଯେଉଁ ମଦ କଥା କୁହନ୍ତୁ, ଆପଣଙ୍କର ଗଞ୍ଜେଇ କଥା କୁହନ୍ତୁ କିମ୍ବା କୌଣସି ଡ୍ରଗ୍ସ କଥା କୁହନ୍ତୁ, ଯେତେବେଳେ ଆମେ ସେଇ ନିଶା କବଳରେ ମଣିଷ ପଡ଼ୁଛି, ତ ମଣିଷର ଜୀବନ ନଷ୍ଟ ହେଉଛି, ପରିବାର ନଷ୍ଟ ହେଉଛି। ସେଇଟା ଆମର ଜାତି କଥା କୁହନ୍ତୁ, ଓଡ଼ିଶା ପାଇଁ ବି ଶୁଭଙ୍କର ନୁହେଁ। ତେଣୁ କିଭଳି ଅବକାରୀ ବିଭାଗର ଏଇଟା ଗୋଟେ ଅନନ୍ୟ, ମୁଁ କହିବି, ପଦକ୍ଷେପ ଯେ ନିଜେ ସେ ବିଭାଗର ଦାୟିତ୍ୱ ଏବଂ ଏତେ ଭଲ ରାଜସ୍ୱ ଦେଲା ପରେ ମଧ୍ୟ ସେମାନେ ଗୋଟେ ମେସେଜ୍ ଦେବାକୁ ଚାହୁଁଛନ୍ତି ଲୋକଙ୍କୁ ଯେ ଆପଣ କିପରି କଣ୍ଟ୍ରୋଲ କରିପାରିବେ ନିଶାର ଯେଉଁ ଅନ୍ୟ ଦିଗଟା ଅଛି, ସେ ପାଇଁ ମଧ୍ୟ ସେମାନେ ସଚେତନତା ଦେଖିବାକୁ ଚେଷ୍ଟା କରିଛନ୍ତି କ୍ୟାମ୍ପେନ୍ ମାଧ୍ୟମରେ। ଏବଂ ମୋତେ ଖୁସି ଲାଗୁଛି ଯେ ମୁଁ ଏଥିରେ ଗୋଟେ ମାଧ୍ୟମ ହେଇପାରିଲି, ତାଙ୍କ ସହିତ ଯୋଡ଼ି ହେଇପାରିଲି ଏ କ୍ୟାମ୍ପେନ୍ରେ। ତେଣୁ ବହୁତ ବହୁତ ସାଧୁବାଦ। ଏବଂ ଆଜିର ଏଇ ଯେଉଁ ମାହୋଲ, 5 ବର୍ଷ ପରେ ତାଙ୍କର ସ୍ପୋର୍ଟସ୍ ମିଟ୍ ହେଉଛି, ଏଥିରୁ ସେମାନଙ୍କ ଡିସିପ୍ଲିନ୍ ମଧ୍ୟ ଜଣାପଡ଼ୁଛି ଅବକାରୀ ବିଭାଗ ରାଜ୍ୟ ସରକାରଙ୍କର।
ମ୍ୟାମ୍, ଯେମିତି ଗଞ୍ଜେଇ ଜବତ ହେଉଛି କିମ୍ବା କୋକେନ୍ କିମ୍ବା ହେରୋଇନ୍ ଜବତ ହେଉଛି, ସେଭଳି ମଦ ଦୋକାନ ବନ୍ଦ ହେବା ଆବଶ୍ୟକ?
ଦେଖନ୍ତୁ, କେଉଁଟା ବନ୍ଦ ହେବ ନ ହେବ ସେ ତ ସରକାର ବିଚାର କରିବେ, କିନ୍ତୁ ଜଣେ ସାଧାରଣ ଜନତା ହିସାବରେ ମୁଁ ଏତିକି କହିବି ଯେ ହଁ, ମାନେ ମଦ ଯଦି ଆମେ କଥା କହିବା, ତ ମଦ ତ ଆମର ଶାସ୍ତ୍ର ମଧ୍ୟ ଲେଖା ହେଇଛି, ତାକୁ ମାନେ ଦେବତାଙ୍କ ମଧ୍ୟ ପାନ କୁହାହେଉଛି। କିନ୍ତୁ ବହୁତ ଲୋକ ସେଥିପାଇଁ ଯୁକ୍ତି ମଧ୍ୟ ବାଢ଼ନ୍ତି ତା ସପକ୍ଷରେ। କିନ୍ତୁ କଥା ହେଉଛି ଯେ ତାର ଆବଶ୍ୟକତାଟା କେଉଁଠି ଅଛି ଆଉ କେତେ ମାତ୍ରାରେ ଅଛି, ସେଇ ବିଚାରଟା କରିବା ପାଇଁ ଆମକୁ ଯେଉଁ ବିବେକବାନ ହେବାକୁ ପଡ଼ିବ, ସେଇଟା କେଉଁଠି ନା କେଉଁଠି ମିସମ୍ୟାଚ୍ ହେଉଛି। ମଣିଷ ସେତିକି ବିବେଚନା କରିପାରୁନି ଏବଂ ତାର ଯେଉଁ ଆସକ୍ତିରେ ମାନେ କବଳିତ ହେଇଯାଉଛି। ଏବଂ ଗୋଟେ ମଣିଷ ଯେଉଁ ପର୍ଯ୍ୟନ୍ତ ମଦକୁ ପାନ କରୁଛି ସେ ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ଯେତେବେଳେ ମଦ ମଣିଷକୁ ପାନ କରିବା ଆରମ୍ଭ କରୁଛି, ସେତେବେଳେ ଜୀବନ ନାରଖାର ହେଇଯାଉଛି। ତେଣୁ ସେଇ ଥିନ୍ ଲାଇନ୍କୁ ଆମକୁ ଜାଣିବାକୁ ପଡ଼ିବ, ସେ ଯେଉଁ ସୂକ୍ଷ୍ମ ଲାଇନ୍ ଅଛି ଯେ ଆପଣଙ୍କ ଲିମିଟଟା କ'ଣ,